ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ ବୁକ୍ ଫେୟାର୍ ଯାଉଛୁ, ଯେଉଁଟାକି ଆମର ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ପଡ଼ିଛି। ଚାଲନ୍ତୁ ବୁକ୍ ଫେୟାର୍ ଯିବା ଆଣ୍ଡ ଦେଖିବା ସେଠି କେମିତି କେମିତି ବୁକ୍ ମିଳୁଛି ଆଉ କ'ଣ କ'ଣ ମିଳୁଛି। ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ତ ଆମେ ବୁକ୍ ଫେୟାର୍ ବାହାରେ ଏମିତି ଗୋଟିଏ ରାସ୍ତା ସାଇଡ଼୍ରେ ହିଁ କିଛି ଲୋକଙ୍କୁ ଦେଖିଥିଲୁ କି ଏମିତି ରାସ୍ତା ସାଇଡ଼୍ରେ ଶାଢ଼ୀ, ଲେହେଙ୍ଗା ବଗେରା ସେଲ୍ କରୁଥିଲେ। ଶାଢ଼ୀ ବହୁତ ସୁନ୍ଦର ଲାଗୁଥିଲା, ସୁନ୍ଦର ସୁନ୍ଦର ଶାଢ଼ୀ ସେମାନେ ବିକୁଥିଲେ। ବଟ୍ ରୋଡ଼ ସାଇଡ଼୍ରେ ଥିଲା, ପ୍ରାଇସ୍ ବି ଶସ୍ତା ଥିଲା, ବଟ୍ ଦେଖିବାକୁ ବହୁତ ସୁନ୍ଦର ଥିଲା। ନର୍ମାଲି ଆପଣ ଚାହିଁଲେ ଯଦି କିଏ ଆସୁଛନ୍ତି ଏପଟ ସାଇଡ଼୍, ତ ସେମାନେ ଏଇଠୁ ପରଚେସ୍ କରିକି ନେଇ ବି ପାରିବେ। ତ ତାପରେ ଆମେ ଏଇଠି ବୁକ୍ ଫେୟାର୍ ଗ୍ରାଉଣ୍ଡ ଠିକି ଆସିଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି 27th Kalinga Book Fair। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ବୁକ୍ ପଡ଼ିଛି, କେମିତି ବୁକ୍ସ ମିଳୁଛି, କ'ଣ ମିଳୁଛି। ଚାଲନ୍ତୁ। ତ ଫାଇନାଲି ଆମେ ଏବେ ଭିତରକୁ ଆସିଯାଇଛୁ। ବୁକ୍ ଫେୟାରର ଏଇଟା ଏଣ୍ଟ୍ରାନ୍ସଟା। ଏଠି ଗୋଟେ ଷ୍ଟେଜ୍ ଅଛି, ସ୍ମାରକୀ ମଞ୍ଚ ଅଛି, ଯେଉଁଠିକି ଟ୍ରେଡ୍ ଫେୟାରର କିଛି ଇଭେଣ୍ଟ ହେଲା ତ ସେଠି ସେ ଷ୍ଟେଜ୍ରେ ହିଁ ସେ କରନ୍ତି କି ଡିବେଟ୍ ବଗେରା, ତ ସେ ଷ୍ଟେଜ୍ରେ କରିବା ଲାଗି ସେଠି ଗୋଟେ ଛୋଟ ସ୍ମାରକୀ ମଞ୍ଚ ଅଛି। ଆଉ ଏଇଟା ହେଲା ତା'ର ଏଣ୍ଟ୍ରାନ୍ସଟା, ଯେଉଁଠିକି ଆପଣ ଦେଖିପାରୁଥିବେ ବୁକ୍ ଷ୍ଟଲ୍ ସବୁ ଷ୍ଟାର୍ଟ ହେଇସାରିଲାଣି। ତ ଚଲନ୍ତୁ ଦେଖିବା କେଉଁ ଷ୍ଟୋରରେ କେମିତି ପ୍ରାଇସିଂରେ ଆଉ କେଉଁ କେଉଁ ଟାଇପ୍ର ବୁକ୍ ମିଳୁଛି। ତ ଫାର୍ଷ୍ଟ ଆମେ ଗୋଟେ ଷ୍ଟୋରକୁ ଆସିଥିଲୁ, ଯେଉଁଠିକି ଆମକୁ ଏଇ ଫାର୍ଷ୍ଟ ଗୋଟେ ଡେମନ୍ ଡେଣ୍ଟିଷ୍ଟର ଗୋଟେ କମିକ୍ ଟାଇପ୍ ବୁକ୍ ଦେଖିବାକୁ ମିଳିଥିଲା। ଆଣ୍ଡ ପିଲାଙ୍କ ପାଇଁ ଯେଉଁ ରାଇଟିଂ ବୁକ୍ସ ଥାଏ, ଯେଉଁ ହସ୍ତାକ୍ଷର କୁହନ୍ତି, ସେଇ ଟାଇପ୍ର କିଛି ଆମକୁ ବୁକ୍ ଦେଖିବାକୁ ମିଳିଥିଲା ଇଂଲିଶର। ଛୋଟବେଳେ ତ ସମସ୍ତେ ହିଁ ଲେଖିଥିବେ ହସ୍ତାକ୍ଷର। ଆଣ୍ଡ ଏଇଠି କିଛି କମିକ୍ ବୁକ୍ସ ବି ଥିଲା ଛୋଟ ପିଲାଙ୍କ ପାଇଁ। ତ ନେକ୍ସଟ ଆମକୁ ଗୋଟେ ବୁକ୍ ଦେଖିବାକୁ ମିଳିଥିଲା, ତାର ନେମ୍ ଥିଲା ସାଇକୋଲୋଜି ଅଫ୍ the money. ଯଦି କେହି ଷ୍ଟକ୍ ମାର୍କେଟ ୟା ଫିର୍ ଇନଭେଷ୍ଟମେଣ୍ଟ ଉପରେ କିଏ ଯଦି ଇଣ୍ଟରେଷ୍ଟ ରଖନ୍ତି, ତ ସେ ବୁକ୍ଟା ନିଶ୍ଚୟ ପ୍ରିଫର୍ କରିପାରିବେ। ନେକ୍ସଟ ଆମକୁ ଦେଖିବାକୁ ମିଳିଥିଲା ସେକ୍ସପିୟରଙ୍କର ଗୋଟେ ଇଂଲିଶ ବୁକ୍। ନେକ୍ସଟ ଗାନ୍ଧିଜୀଙ୍କର ଗୋଟେ ବୁକ୍ ଦେଖିବାକୁ ମିଳିଥିଲା ଆଣ୍ଡ ଗୋଟେ ମ୍ୟାନିଫେଷ୍ଟ ବୁକ୍ ଦେଖିବାକୁ ବି ମିଳିଥିଲା ଆମକୁ। ତ ବୁକ୍ ତ ବହୁତ ସାରା ଥିଲା, ବଟ୍ ଆମେ କିଛି କିଛି ଭଲ ଭଲ ବୁକ୍ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଏଇଟା ଷ୍ଟିଫେନ୍ ହକିଂସଙ୍କର ଗୋଟେ ବ୍ଲାକ୍ ହୋଲ୍ସ ଉପରେ ଗୋଟେ ବୁକ୍। ଯିଏ ସ୍ପେସ୍, ଷ୍ଟାର୍ସ ଏଇସବୁ ଉପରେ ଇଣ୍ଟରେଷ୍ଟ ରଖନ୍ତି, ସେମାନେ ନିଶ୍ଚୟ ପଢ଼ିପାରିବେ। ନେକ୍ସଟ ଆମକୁ ଦେଖିବାକୁ ମିଳିଥିଲା ଗୋଟେ ଏନସାଇକ୍ଲୋପିଡ଼ିଆ, ଯେଉଁଟା ପିଲାଙ୍କ ପାଇଁ ବହୁତ ଭଲ। ମତଲବ ସେଥିରେ ବହୁତ ସାରା ଜିନିଷ ଥାଏ ସେଲ୍ସ ଉପରେ ୟା ଫିର୍ ବାୟୋଲୋଜି ଉପରେ। ବାୟୋଲୋଜି ରିଲେଟେଡ଼ ବୁକ୍ଟା ହିଁ ଏନସାଇକ୍ଲୋପିଡ଼ିଆ, ମାନେ ବାୟୋଲୋଜି ଉପରେ ହିଁ ରହିବ। ତ ନେକ୍ସଟ ଆମକୁ ଗୋଟେ କଲର୍ ବୁକ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଆପଣ ନେଇକି ଏଟାକୁ କଲର୍ କରିପାରିବେ। ଏଥିରେ ପିକ୍ଚର୍ସ ଡ୍ରଇଂ ଅଲରେଡ଼ି ବନିକି ଅଛି, ବାସ୍ ଆପଣ ଏଟାକୁ ନେଇକି କଲର୍ କରିବେ। ଆପଣଙ୍କ ହିସାବରେ ଆପଣଙ୍କୁ ଯେମିତି ସୁନ୍ଦର ଲାଗିବ, ଆପଣ ସେମିତି କଲର୍ କରିପାରିବେ। ତ ନେକ୍ସଟ ଆମକୁ ଦେଖିବାକୁ ମିଳିଥିଲା ହ୍ୟାରି ପଟର ମୁଭିଜ୍ର ସବୁତିକ ବୁକ୍ସର ପାର୍ଟ। ଏଇଟା ଆପଣ ଦେଖିପାରୁଥିବେ, ଅର୍ଡ଼ର ଅଫ୍ the ଫିନିକ୍ସର ପାର୍ଟ ବୁକ୍ଟା। ତାପରେ ଆମକୁ ବାକି ସବୁ ପାର୍ଟସ୍ ବି ଦେଖିବାକୁ ମିଳିଥିଲା। ଆଣ୍ଡ ତାପରେ ଆମକୁ ଦେଖିବାକୁ ମିଳିଥିଲା ମଦର ଟେରେସାଙ୍କର ଗୋଟେ ବାୟୋଗ୍ରାଫି ବୁକ୍। ତ ନେକ୍ସଟ ଆମେ ଆଉ ଗୋଟେ ଷ୍ଟଲ୍କୁ ଆସିଥିଲୁ, ଯେଉଁଠିକି ଆମକୁ ଦେଖିବାକୁ ମିଳିଥିଲା "Buy any book at 200", ମତଲବ ଆପଣ କିଛି ବି ବୁକ୍ ନେବେ ଯେଉଁଟା ଆପଣଙ୍କୁ 200 ପଡ଼ିବ। ବଟ୍ ଯଦି ଆପଣ ମତଲବ ତିନିଟା ବୁକ୍ ନେଉଛନ୍ତି, ତ ଆପଣଙ୍କୁ 500 ପଡ଼ିବ। ଏବେ ଆମେ ଗୋଟେ ନୂଆ ଷ୍ଟୋରକୁ ଆସିଛୁ। ତ ଚାଲନ୍ତୁ ଦେଖିବା ଏଇ ନୂଆ ଷ୍ଟୋରରେ ଆମକୁ କେଉଁ କେଉଁ ପ୍ରକାର ବୁକ୍ ଦେଖିବାକୁ ମିଳୁଛି।
ଫାଇନାଲି ଏବେ ଆମେ ବହୁତ ସାରା ଷ୍ଟୋର୍ ବୁଲି ସାରିବା ପରେ ଆମକୁ ଲାଷ୍ଟ ଏଇଠି ଗୋଟେ ଦେଖାଯାଇଥିଲା କି ରାଜସ୍ଥାନ ଆଚାର ପାମ୍ପଡ଼ର ଦୋକାନ। ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖିଥିବା କି ବ୍ରହ୍ମପୁର ଆଚାର ପାମ୍ପଡ଼ ଦୋକାନ, ବଟ୍ ଏଇଠି ଫାର୍ଷ୍ଟ ଟାଇମ୍ ଆମକୁ ଦେଖିବାକୁ ମିଳିଥିଲା ରାଜସ୍ଥାନ ଆଚାର ପାମ୍ପଡ଼ ଦୋକାନ। ଆମେ କେବେ ଟ୍ରାଏ ତ କରିନୁ, ବଟ୍ ଦେଖିବାକୁ ଠିକ୍ ହିଁ ଲାଗୁଥିଲା। ତ ଆମକୁ ତାପରେ ନେକ୍ସଟ ଦେଖିବାକୁ ମିଳିଥିଲା ଗୋଟେ ଓଡ଼ିଆ ବୁକ୍ର ଷ୍ଟଲ୍, ଯେଉଁଠିକି ବହୁତ ପୁରୁଣା ପୁରୁଣା ଓଡ଼ିଆର ବୁକ୍, ଯେଉଁଗୁଡ଼ାକ ଏମିତି ନର୍ମାଲି ମିଳେ ବି ନାହିଁ, ସେସବୁ ମିଳୁଥିଲା। ଆଉ ନର୍ମାଲ୍ ଓଡ଼ିଆର ବହୁତ ଫେମସ୍ ଫେମସ୍ ବୁକ୍ ବି ମିଳୁଥିଲା। ଏଠି ପ୍ରତିଭା ରାୟଙ୍କ ବି ବହୁତ ସୁନ୍ଦର ସୁନ୍ଦର ଭଲ ଭଲ ବୁକ୍ ମିଳୁଥିଲା। ସେଇ ଷ୍ଟୋରରେ ଆମକୁ ଦେଖିବାକୁ ମିଳିଥିଲା ଫେମସ୍ ରାଇଟର ପ୍ରତିଭା ରାୟଙ୍କର ବର୍ଷା ବସନ୍ତ ବୈଶାଖ ବୁକ୍। ଆହୁରି ବି ବହୁତ ସାରା ଭଲ ଭଲ ବୁକ୍, ଯେଉଁଟାକି ପ୍ରତିଭା ରାୟଙ୍କ ଦ୍ୱାରା ଲେଖାଯାଇଛି, ସେସବୁ ବୁକ୍ ବି ଆମକୁ ଦେଖିବାକୁ ମିଳିଥିଲା। ତାପରେ ଆମକୁ ଛୋଟ ପିଲାଙ୍କର କିଛି ବୁକ୍ ଦେଖିବାକୁ ମିଳିଥିଲା। ତ ଏଇସବୁ ଦେଖି ସାରିଲା ପରେ ଆମେ ଲାଷ୍ଟରେ ଆସିଥିଲୁ, ଏଠି ଗୋଟେ ଛୋଟ ସା ଫୁଡ଼୍ କାଉଣ୍ଟର ଟାଇପ୍ ରହିଛି, ଯେଉଁଠିକି ଆମକୁ ବ୍ରହ୍ମପୁରର ମିକ୍ସ ଘୁଗୁନି, ପାମ୍ପଡ଼ି ଚାଟ୍ ଏଇସବୁ ମିଳୁଥିଲା। ଆଉ ଏଠି ଛୋଟ ପିଲାଙ୍କ ଖେଳିବା ଲାଗି ଦୋଳି ବି ଲାଗିଥିଲା। ତାପରେ ଆମେ ଆସିଥିଲୁ, ଏଇଠି ଜଣେ ଭାଇ ବିକୁଥିଲେ ଝାଲମୁଢ଼ି, ବଟ୍ ସେ କହୁଥିଲେ କି ସେ ଭେଲପୁରୀ ବିକୁଛନ୍ତି। ଆଉ ନର୍ମାଲି ଓଡ଼ିଶାରେ 10ରୁ 20 ଟଙ୍କା ଭିତରେ ଆସିଯାଏ, ବଟ୍ ସିଏ ପର୍ ପ୍ଲେଟ୍ ନେଉଥିଲେ 50 ଟଙ୍କା। ଆମେ ଏଇଠୁ ଗୋଟେ ଝାଲମୁଢ଼ିର ଗୋଟେ ପ୍ଲେଟ୍ ନେଇଥିଲୁ। ଟେଷ୍ଟ ୱାଇଜ୍ ତ ବହୁତ ଭଲ ହିଁ ଲାଗୁଥିଲା, ବଟ୍ 50 ଟଙ୍କା ହିସାବରେ ପ୍ରାଇସ୍ ଆମକୁ ଟିକେ ଅଧିକା ଲାଗିଲା। ତାପରେ ଆମକୁ ଏଇଠି ଗୋଟେ ଷ୍ଟୋର୍ ଦେଖିବାକୁ ମିଳୁଥିଲା, ଯେଉଁଠି ଏଇଠି ଛୋଟ ପିଲାଙ୍କୁ ଖେଳିବା ଲାଗି ଏମିତି ଗୋଟେ ଖେଳନା ମିଳୁଥିଲା, ଯେଉଁଟାକି ଆପଣ ଯଦି ଏମିତି ହାତରେ ରୋଟେଟ୍ କରିବେ ତ ସେଟା କଲର୍ ଚେଞ୍ଜ ହେଉଥିଲା, କଲର୍ ବାର ବାର ଚେଞ୍ଜ ହେଉଥିଲା। ଆଉ ତା ସହିତ ଏଇଠି ଆମକୁ ଗୋଟେ ହ୍ୟାଣ୍ଡ ମସାଜର ମିଳିଲା, ଯେଉଁଟା ମ୍ୟାନୁଆଲ୍ ଥିଲା, ଇଲେକ୍ଟ୍ରିକ୍ ନଥିଲା। ତା ସହିତ ଆମକୁ ଏଇଠି ଗୋଟେ ରାଇଟିଂ ପ୍ୟାଡ଼୍ ବି ଦେଖିବାକୁ ମିଳୁଥିଲା, ଯେଉଁଟାକି ଡିଜିଟାଲ୍ ରାଇଟିଂ ପ୍ୟାଡ଼୍ ଥିଲା, ବ୍ୟାଟେରୀରେ ଚାଲୁଥିଲା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଭଳି ଭିଡ଼ିଓ ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଆମେ ଏଇଠୁ ଆସିଥିଲୁ ଗୋଟେ ଷ୍ଟଲ୍କୁ, ଯେଉଁଟା ଥିଲା କି NCERTର, ଯେଉଁଠିକି କ୍ଲାସ୍ ଫିଫ୍ଥରୁ ନେଇକି 11, 12 ତକର NCERTର ସବୁ ଟାଇପ୍ର ବୁକ୍ ମିଳୁଥିଲା। ଆପଣ ଯଦି ଏଇଠି କିଛି UPSC ବଗେରା ହଉ କି କିଛି ବି ଜିନିଷର ପ୍ରିପେୟାର କରୁଛନ୍ତି, ଆପଣଙ୍କୁ NCERTର କେଉଁ ବି ଟାଇପ୍ର ବୁକ୍ ଦରକାର, ଆପଣଙ୍କୁ ଇଜିଲି ସବୁ ଟାଇପ୍ର ବୁକ୍ ମିଳିଯିବ। ତ ନେକ୍ସଟ ଆସିଥିଲା ଆମେ ଗୋଟେ ଷ୍ଟୋରକୁ, ଯେଉଁଠିକି ଆପଣଙ୍କୁ ନର୍ମାଲ୍ ଘରକରଣା ଜିନିଷ ୟା ଫିର୍ ଷ୍ଟେସନାରୀ ଟାଇପ୍ ଜିନିଷ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ଫୁଟ୍ ମସାଜର ହଉ, ତାପରେ କିଛି କିଛି ଛୋଟ ଛୋଟ ମୂର୍ତ୍ତି ଥିଲା, ଆଉ କିଛି କିଛି ଘର ଡେକୋରେସନ୍ ଆଇଟମ୍ ବି ଏଇଠି ଛୋଟ ଛୋଟ ମିଳୁଥିଲା। ତାପରେ ନେକ୍ସଟ ଆମେ ଗୋଟେ ବୁକ୍ ଷ୍ଟୋରକୁ ଆସିଥିଲୁ, ଯେଉଁଠିକି ଛୋଟ ପିଲାଙ୍କର ପାଇଁ ଏମିତି ବୁକ୍ ମିଳୁଥିଲା, ଯେଉଁଥିରେ କି A to Z ତକ୍ ନେଇକି ସବୁ ଟାଇପ୍ର ଲେଟର୍ ଆଉ ଲେଟର୍ ରିଲେଟେଡ଼୍ କିଛି ପିକ୍ଚର୍ସ। ତ ବୁକ୍ ଫେୟାର୍ ମଝିରେ ଗୋଟେ ଜାଗାରେ ଏଇଠି ଏମିତି ପ୍ରଭୁ ଜଗନ୍ନାଥଙ୍କର ଫଟୋ ଲଗାଇଥିଲା, ଯେଉଁଠିକି ଆପଣମାନେ ଆସିକି ଭଗବାନଙ୍କ ସହିତ ଫଟୋ ଉଠାଇ ପାରିବେ। ତ ଫାଇନାଲି ଆମେ ବୁକ୍ ଫେୟାରରୁ ବାହାରିଲା ଟାଇମ୍ରେ ଏଇଠି ଆମକୁ ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଥିଲା, ଯେଉଁଠିକି ମଥୁରା କେକ୍, କଟଲେଟ୍ ଆଉ ଲଙ୍କା ଚପ୍ ହେରିକା ମିଳୁଥିଲା। ତ ଆମେ ଏଇଠୁ ନିଜ ପାଇଁ କିଛି କିଣି ନେଇଥିଲୁ। ତାପରେ ଆମକୁ ଏଇଠି ବାହାରେ ଜଣେ ମଉସା ପିଜୁଳି ବିକିବାର ଆମେ ଦେଖିଥିଲୁ। ତ ଆମେ ତାଙ୍କଠୁ ଗୋଟେ ପିଜୁଳି ଏମିତି ନେଇ ଆସିଲୁ, ସେ କାଟିକି ସେଲ୍ କରୁଥିଲେ। ତ ଆମେ ଏଇଠୁ ଗୋଟେ ପିଜୁଳି ନେଇ ଯାଇଥିଲୁ କାଟିକି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।